ପୁଣି ସହୀଦ ପରିବାରରେ ବିଗତ ଦିନର ସ୍ମୃତି। ପୁଣି ମାର ମନେ ପଡ଼ିଛି ତାର ଗେହ୍ଲା ପୁଅର କଥା। ଏ ହେଉଛି ବରଗଡ଼ ଡାଙ୍ଗସ୍ଥିତ ସହୀଦ ଯବାନ ପଦ୍ମଲୋଚନ ମାଝୀଙ୍କ ପରିବାରର କଥା। 2014 ଡିସେମ୍ବର 1 ତାରିଖ ଦିନ ସୁକମା ଜିଲ୍ଲା କସଲପଟାରେ ନକ୍ସଲଙ୍କ ସହ ଲଢ଼େଇ ସମୟରେ ସହୀଦ ହୋଇଥିଲେ ପଦ୍ମଲୋଚନ। ଏବେ ସେହି ପଦ୍ମଲୋଚନଙ୍କ ପରିବାରକୁ ଭେଟିଛନ୍ତି ସାମରିକ ଅଧିକାରୀ। ସମ୍ବଲପୁର ଡିଭିଜନ ସିଆରପିଏଫ୍ ଡିଆଇଜି ରାଜକୁମାର ଓ କମାଣ୍ଡାଣ୍ଟ ଏ ଏନ୍ ବସ୍ତିଆ ଭେଟିଛନ୍ତି ସହୀଦଙ୍କ ପରିବାରକୁ ଓ ଉପଢୌକନ ଦେଇ ସମ୍ମାନ ଜଣାଇଛନ୍ତି। ବରଗଡ଼ରୁ ଶ୍ରୀକାନ୍ତ ପଣ୍ଡା, ଆମ ଖବର।